Bhubaneswar Khandagiri hit and run ମାମଲା ଧରାପଡ଼ିଲା କିଲର ଥାର୍ ଡ୍ରାଇଭର। ଦେଢ଼ ମାସ ପରେ ଗିରଫ ହେଲା ଥାର୍ ଡ୍ରାଇଭର। ଅଭିଯୁକ୍ତ ଡ୍ରାଇଭର ସୋମନାଥ ବେହେରା ଗିରଫ ହୋଇଛି। ସୋମନାଥକୁ ପୁରୀରୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଗତ ଅଗଷ୍ଟ ମାସରେ ପାତ୍ରପଡ଼ାରେ ମା ଝିଅଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଥାର୍ ଗାଡ଼ି। ପ୍ରାୟ ଦେଢ଼ ମାସ ହେଲାଣି ଥାର୍ ଡ୍ରାଇଭରଙ୍କର କିଛି ପତ୍ତା ମିଳୁନଥିଲା। ଗାଡ଼ି ଧକ୍କା ହେବା ଫଳରେ ମା ଓ ଝିଅଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ରେସିଂ କରୁଥିବା ବେଳେ ପାତ୍ରପଡ଼ାରେ ରାସ୍ତା ପାର ହେଉଥିବା ମା, ପୁଅ, ଝିଅଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଥାର୍ ଚାଳକ। ପୂର୍ବରୁ ଏହି ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। 3 ଦିନ ପରେ ମହାନଦୀରେ ଆସିପାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦେଇଛନ୍ତି ସୂଚନା। 27 ସକାଳୁ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। ମହାନଦୀର ସମସ୍ତ ଶାଖା ନଦୀ ଫୁଲିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଜାରି କରାଯାଇଛି। ଆସୁଥିବା ପାଣିରେ ବଢ଼ିବ କୁଆଖାଇ, କାଠଯୋଡ଼ି, ଦେବୀର ଜଳସ୍ତର। ମହାନଦୀରେ ଆସୁଥିବା ବନ୍ୟାକୁ ନେଇ କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି ବୋଲି ଇଆଇସି କହିଛନ୍ତି। ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ସରକାର ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ବନ୍ଧବାଡ଼ ତଦାରଖ ହେଉଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ଏବେ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପୂର୍ବରୁ ଜଳ ନିଷ୍କାସନ କରାଯାଉଥିଲା, ବର୍ତ୍ତମାନ ସ୍ଥିତିକୁ ଦେଖି ଆଉ 4ଟି ଗେଟ୍ ଖୋଲାଯାଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏଥିସହିତ ଜଡ଼ିତ ରହିଛି ଏକ ନିମ୍ନ ଚାପରେଖା। ଏହାର ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହେବ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରରେ 26 ବେଳକୁ ଅବପାତରେ ଏହା ପରିଣତ ହେବ। 27ରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଫଳରେ 25ରୁ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଓ ପଶ୍ଚିମରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଉପକୂଳ ଏନେଇକି ଉପକୂଳ ଏବଂ ଦକ୍ଷିଣକୁ ଆଲର୍ଟ ଜାରି କରାଯାଇଛି। 27 ଯାଏ ପ୍ରବଳ ବର୍ଷା ହେବ। 28ରୁ ପାଗରେ ପରିବର୍ତ୍ତନ ସହ ଶୁଖିଲା ପାଗ ରହିବ। ବର୍ଷା ପାଣିରେ ସମ୍ବଲପୁରର ସ୍ଥିତି ବେହାଲ। 2 ଦିନ ହେଲାଣି ଜାରି ରହିଛି ଲଗାଣ ବର୍ଷା। ସମ୍ବଲପୁରର ବିଭିନ୍ନ ପଡ଼ାରେ ପାଣି ପଶିଲା। ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି। ସହରର ସାକ୍ଷୀପଡ଼ା, ଭତରା, ଏନ୍ଏଚ୍, ଚାରଭାଟି, କଲ୍ୟାଣନଗର, କ୍ଷେତରାଜପୁର ରେଳ ଷ୍ଟେସନ ସବୁଠି ବର୍ଷା ପାଣି ନିଷ୍କାସନ ହୋଇନପାରି ଲହଡ଼ି ଭାଙ୍ଗୁଛି। କାହା ଘରେ ପାଣି ପଶିଛି ତ କାହା ଦୋକାନରେ ପାଣି ପଶିଛି। ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ବିସ୍ଫୋରଣ। ପ୍ରମିଳା ଏବଂ ସ୍ନେହାଙ୍ଗିନୀଙ୍କ ଉପରେ ବର୍ଷିଲେ ଶ୍ରୀମୟୀ। ଫେସବୁକ୍ରେ ଗୋଟିଏ ପୋଷ୍ଟ କରି ଅସନ୍ତୋଷର କାରଣ ସୋସିଆଲ ମିଡିଆରେ କହିଛନ୍ତି ଶ୍ରୀମୟୀ। ଫେସବୁକ୍ ପୋଷ୍ଟରେ ଶ୍ରୀମୟୀ ଉଲ୍ଲେଖ କରିଛନ୍ତି, ତାଙ୍କୁ ଦଳୀୟ ନେତା ସୂର୍ପଣଖା ବୋଲି ସମ୍ବୋଧନ କରିଥିଲେ। ତେଣୁ ସେ ଦଳର ସବୁ ମହିଳା ନେତ୍ରୀଙ୍କୁ ମଧ୍ୟ ଜଣାଇଥିଲେ। ସେତେବେଳେ ସମସ୍ତେ ଚୁପ୍ ରହିଥିଲେ। ବରିଷ୍ଠ ବିଜେଡି ନେତ୍ରୀ ଉଷା ଦେବୀଙ୍କ ସହ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଥିଲେ ବୋଲି ଉଲ୍ଲେଖ କରିଛନ୍ତି ଶ୍ରୀମୟୀ। ସେତେବେଳେ ନବୀନ ତାଙ୍କୁ ନ୍ୟାୟ ଦେବା ବଦଳରେ "It happens in politics" ବୋଲି କହିଥିଲେ, ଯାହାକୁ ନେଇ ନବୀନଙ୍କ ନାରୀଙ୍କୁ ସମ୍ମାନ କେବଳ ଏକ ବାହାନା ବୋଲି ଉଲ୍ଲେଖ କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଶ୍ରୀମୟୀ ମିଶ୍ରଙ୍କୁ ଜୋରଦାର କାଉଣ୍ଟର କରିଥିଲେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳରେ ଶୃଙ୍ଖଳା ଭିତରେ ରହିବେ, ନହେଲେ ଦଳରୁ ଯିବେ। ସେ କ'ଣ କି ତାଙ୍କ ଦଳରେ ତାଙ୍କଠୁ ବଡ଼ ବଡ଼ ନେତା ଅଛନ୍ତି, ତେବେ ଦଳଙ୍କ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ? ଆଜି ଶ୍ରୀମୟୀଙ୍କୁ ଏନେଇକି ପ୍ରମିଳା ମଲ୍ଲିକ ଜବାବ ରଖିଥିଲେ। ଶ୍ରୀମୟୀ ମିଶ୍ର ନିଲମ୍ବନ ହେବା ପରେ ରାଜ୍ୟ ରାଜନୀତି ହଠାତ୍ ସରଗରମ ହୋଇଯାଇଛି। ଶ୍ରୀମୟୀ ବିଜେଡି ବିରୋଧରେ ଅଭିଯୋଗ ଆଣିବା ପରେ ଶ୍ରୀମୟୀଙ୍କୁ ନେଇ ବଡ଼ କଥା କହିଛନ୍ତି ଦଳର ଅନ୍ୟତମ ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି, ସେ ଯେଉଁ ଭିଡିଓ କଥା କହୁଥିଲେ ତାହା 2024 ନିର୍ବାଚନ ପରାଜୟ ପରେ ଖୋର୍ଦ୍ଧାରେ ହୋଇଥିବା ବିଜେଡିର ସମୀକ୍ଷା ବୈଠକର। ଖୋର୍ଦ୍ଧାରେ ଦଳୀୟ ବୈଠକରେ ଶ୍ରୀମୟୀଙ୍କ ଦବଙ୍ଗଗିରି ଦେଖାଯାଇଥିଲା। ତେବେ ମାଇକ୍ରୋଫୋନ୍ ଫିଙ୍ଗିବା ସହ ଅଭଦ୍ରାମି କରିଥିଲେ। ଏପରିକି ସେ ବ୍ୟବହାର କରିଥିବା ଅପଶବ୍ଦ ଏବଂ ଅଘଟଣ ସିସିଟିଭିରେ ରେକର୍ଡ ରହିଛି ବୋଲି ମନ୍ମଥ କହିଛନ୍ତି। ଏସବୁ ପରେ କାର୍ଯ୍ୟାନୁଷ୍ଠାନ ବଦଳରେ ଦଳ ତାଙ୍କୁ ଗୋଟେ ସୁଯୋଗ ଦେଇଥିଲା ବୋଲି ମନ୍ମଥ ରାଉତରାୟ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଶ୍ରୀମୟୀ ବାରମ୍ବାର ସୋସିଆଲ ମିଡିଆରେ ନବୀନଙ୍କ ବିରୋଧରେ ଟିପ୍ପଣୀ କରିଚାଲିଛନ୍ତି। ସେ ଏବେ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି। ତାଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ତାଙ୍କୁ ନିଲମ୍ବିତ କରିବା ଯଥାର୍ଥ ବୋଲି ଯୁକ୍ତି ବାଢ଼ିଛନ୍ତି ମନ୍ମଥ ରାଉତରାୟ। ବିଜେଡିରୁ ନିଲମ୍ବନ ହେବା ପରେ ଶ୍ରୀମୟୀ ମିଶ୍ରଙ୍କର ଫେସବୁକ୍ ବାର୍ତ୍ତା, ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହ ସାଲିସ କରିନାହିଁ, କରିବି ନାହିଁ। ମୁଁ ବର୍ଷେ ହେଲା ବିଜେଡିରେ ନାହିଁ କି ଦଳର ସଦସ୍ୟତା ନବୀକରଣ କରିନାହିଁ ବୋଲି ଶ୍ରୀମୟୀ ମିଶ୍ର କହିଛନ୍ତି। ଏପରି ସ୍ଥଳେ ବିଜେଡି ମୋତେ ନିଲମ୍ବନ କରିବା ହାସ୍ୟାସ୍ପଦ ବୋଲି ଶ୍ରୀମୟୀ କହିଛନ୍ତି।
ଏଥିସହ ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ ବୋଲି ଟ୍ୱିଟ୍ରେ ଶ୍ରୀମୟୀ ଉଲ୍ଲେଖ କରିଛନ୍ତି। ପୂଜା ପାଇଁ ଆଗୁଆ ମିଳିବ ଦରମା। ସରକାରୀ କର୍ମଚାରୀଙ୍କୁ ମିଳିବ ଦରମା। ସେପ୍ଟେମ୍ବର ମାସର ଦରମାକୁ ନେଇ ବଡ଼ ଖବର। 26 ତାରିଖରେ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା ମିଳିବ। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏ ବର୍ଷ ସାରା ଦେଶରେ GST 2.0 ସଂସ୍କାର ପରେ ସାରା ଦେଶରେ ଉତ୍ସବ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 29 ଟିକିଆ ହାତୀପଲ ଭାଙ୍ଗିଲେ 5ରୁ ଅଧିକ ଘର। ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। ବିଭିନ୍ନ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କଲେ। ଗତକାଲି ରାତିରୁ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ ଆରମ୍ଭ ହୋଇଛି। ହାତୀପଲଙ୍କ ସହ ଘୁରି ବୁଲୁଛି ଏକ ଆହତ ହାତୀ ଛୁଆ। ହାତୀପଲ ବିଳମ୍ବିତ ରାତିରେ ସଦର ରେଞ୍ଜରୁ ଆସି ବେଲଦା ନିକଟରେ 49 ନମ୍ବର ଜାତୀୟ ରାଜପଥ ପାର ହୋଇ ପାଟଣା ରେଞ୍ଜ ଅଞ୍ଚଳକୁ ପ୍ରବେଶ କରିଛନ୍ତି। ଆସିବା ରାସ୍ତାରେ ହାତୀପଲ ବ୍ୟାପକ ଧାନ ଫସଲ ପାଦରେ ଦଳି ନଷ୍ଟ କରିଛନ୍ତି। ହାତୀପଲ ପାଟଣା ରେଞ୍ଜର ଖିରେଇ ଟିଙ୍ଗିରି ସେକ୍ସନ, କଣ୍ଟିଆପଡ଼ା, ପଦ୍ମପୁର, ମାନପୁର ଏବଂ ଯମୁନାପଶି ଆଦି ଗାଁରେ 5ରୁ ଅଧିକ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ପରିବାର ଲୋକେ ଘର ଭିତରେ ଶୋଇଥିବା ସମୟରେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀପଲରେ ଏକ ଆହତ ହାତୀ ଛୁଆ ଚଳପ୍ରଚଳ କରୁଛି। ଛୁଆ ହାତୀର ଗୋଡ଼ରେ ଆଘାତ ଲାଗିଥିବାରୁ ହାତୀ ଛୁଆଟି ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀପଲର ଗତିବିଧି ଉପରେ ନଜର ରଖିଛି। ଏବେ ପଦ୍ମପୁର ଗାଁ ନିକଟରେ ଘୁରି ବୁଲୁଛନ୍ତି ହାତୀପଲ। ହାତୀପଲରେ 12ଟି ମାଇ, 11ଟି ଦନ୍ତା, 6ଟି ଛୁଆ ହାତୀ ଥିବା ବନ ବିଭାଗ କହିଛି। ରାଜଧାନୀ ଯୁବକଙ୍କୁ ଅପହରଣ ଅଭିଯୋଗ। ମୁଣ୍ଡ ଜାମିନ ରଖି 20 ଲକ୍ଷ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ଅପହରଣ ହୋଇଥିବା ଯୁବକ ହେଲେ ହରିଶ୍ଚନ୍ଦ୍ର ସାହୁ। ହରିଶଙ୍କ ଘର ଗଞ୍ଜାମ ଜିଲ୍ଲାରେ। 22 ତାରିଖରେ ଭୋଜି ଥିବା କହି ବାହାରକୁ ଯାଇଥିଲେ। 23 ତାରିଖରୁ ତାଙ୍କ ନମ୍ବର ସୁଇଚ୍ ଅଫ୍ ଅଛି। ଯେଉଁ ସାଙ୍ଗ ପାଖକୁ ଯିବା କହିଥିଲେ, ତାଙ୍କ ନମ୍ବର ବି ସୁଇଚ୍ ଅଫ୍ ଅଛି। ଆଜି ହରିଶଙ୍କ ନମ୍ବରରୁ ଗୋଟେ ମେସେଜ ଆସିଛି, ଯେଉଁଥିରେ 20 ଲକ୍ଷ ଟଙ୍କା ମଗାଯାଇଛି। ସ୍ୱାମୀ ଅପହରଣ ଜାଣିବା ପରେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ହରିଶଙ୍କର ପତ୍ନୀ। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ଗଞ୍ଜାମ ପାତ୍ରପୁର ବ୍ଲକର 4 ଜଣ ଦାଦନ ଶ୍ରମିକ ବାହାର ରାଜ୍ୟକୁ କାମ ଉଦ୍ଦେଶ୍ୟରେ ଯାଇଥିବା ବେଳେ ନିକଟରେ ସେମାନଙ୍କର ମୃତ୍ୟୁ ହୋଇଛି। ସେଠାରେ ସେମାନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଭୈରପୁର ଗାଁର ଉଜ୍ଜଳ ପ୍ରଧାନ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ତଳେ କାମ ସାରି ରୁମ୍କୁ ଫେରିଥିଲେ, କିନ୍ତୁ ତା ପରଦିନ ଘର ଭିତରୁ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଉଜ୍ଜଳଙ୍କର କାହା ସହିତ ଶତ୍ରୁତା ନଥିବା ବେଳେ କେହି ତାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ବାଦପୁର ଗାଁର ତୁମ୍ବନାଥ ବେହେରା ମୁମ୍ବାଇର ଗୋଟେ ଘରୋଇ କମ୍ପାନୀରେ କିଛି ବର୍ଷ ହେଲାଣି କାମ କରୁଥିଲେ। କିଛି ଦିନ ତଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପାଖ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜପୁର ଗାଁର ବିଜୟ ଦଳେଇ କିଛି ବର୍ଷ ହେଲା ହାଇଦ୍ରାବାଦର ଏକ କମ୍ପାନୀରେ କାମ କରୁଥିଲେ। ରୁମ୍ରେ ବିଶ୍ରାମ କରୁଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। ଖାରିଆଗୁଡ଼ା ବ୍ଲକ ତିନିଘରିଆ ଗାଁର ଗଦାଧର ଗୌଡ଼ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ରୁମ୍କୁ ଫେରିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକମାନେ ଗରିବ ପରିବାରର ହୋଇଥିବାରୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ନିର୍ବାଚନକୁ ନେଇ ବଡ଼ ଖବର। ଏନ୍ଡିଏ ଆସନ ବୁଝାମଣାରେ ଏକ ପ୍ରକାର ମୋହର। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା, ଖୁବ୍ ଶୀଘ୍ର ହେବ ଘୋଷଣା। ଜେଡିୟୁ 102 ଆସନରେ ନିର୍ବାଚନ ଲଢ଼ିପାରେ, ବିଜେପି 101 ଆସନରେ ନିର୍ବାଚନ ଲଢ଼ିପାରେ। ଚିରାଗଙ୍କ ଏଲଜେପି ଆର୍ 10ଟି ଆସନରେ ନିର୍ବାଚନ ଲଢ଼ିବାର ସମ୍ଭାବନା ରହୁଛି। ହାମ୍ ଏବଂ ଆର୍ଏଲ୍ଏମ୍କୁ 10ଟି ଲେଖାଏଁ ଆସନ ମିଳିପାରେ। ଏଥିରୁ କେତେକ ଆସନ ଏପଟ ସେପଟ ହୋଇପାରେ, କେତେକ ଆସନ ଅଦଳବଦଳ ମଧ୍ୟ କରାଯାଇପାରେ। କୁହାଯାଉଛି ଯେ ଚିରାଗ 40ଟି ଆସନ ଦାବି କରୁଛନ୍ତି। ଗୋବିନ୍ଦଗଞ୍ଜ, ସିକନ୍ଦରା, ଚକାଇ ଏବଂ ଲାଲଗଞ୍ଜ ଆଦି ଆସନ ପାଇଁ ଚିରାଗ ଦାବି କରୁଛନ୍ତି। ଗତ ନିର୍ବାଚନରେ ଚିରାଗ ପାସୱାନ ଏକାକୀ 135 ଆସନରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ଗୋଟିଏ ମାତ୍ର ସିଟ୍ ଜିତିଥିଲେ। ଏଥର ସେ ଏନ୍ଡିଏ ସହ ଅଛନ୍ତି ଏବଂ ଲୋକସଭାରେ 5ଟି ଆସନ ଜିତିଛନ୍ତି। ଅନ୍ୟପଟେ ଜିତନ ରାମ ମାଞ୍ଝି 15ରୁ 20 ଆସନ ଦାବି କରୁଥିବା ବେଳେ ଉପେନ୍ଦ୍ର କୁଶୱାହା 10ଟି ଆସନ ଚାହୁଁଛନ୍ତି।